ଦେଖି ଜାଣିପାରିବେ ଆଜି ଆମେ କେଉଁଠିକି ଯାଉଛୁ। ଚାଲନ୍ତୁ ଯିବା ଦେଖିବା। ଆଇଜି ନନ୍ଦ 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 ନନ୍ଦ, ଟିକେ ହାଇ କରିଦେଲୁ ନନ୍ଦ ନନ୍ଦ। ପୋଲ ଉପରେ
ପୁରା
ଭୟଙ୍କର।
ଏବେ
ବର୍ତ୍ତମାନ ପାଇଁ ପହଞ୍ଚିଗଲୁ ଆସି ଆଖଣ୍ଡଳମଣିଙ୍କ ପାଖରେ ଆଉ ଗାଡ଼ି ରଖି ବର୍ତ୍ତମାନ। ଇଏ ହେଉଛି ସେଇ ମନ୍ଦିର ଭିତରର କିଛି ଦୃଶ୍ୟ ଦେଖନ୍ତୁ। ଠାକୁର ଦର୍ଶନ କରି ପାଖରେ ଛିଡ଼ା ହେଇଛୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ବର୍ତ୍ତମାନ ପାଇଁ ଦେଖୁଥିବେ ସକାଳୁ ସକାଳୁ କେଉଁ ଭଳି ଭାବରେ କୁହୁଡ଼ି ପୁରା ହେଇଛି, ପୁରା ଏକଦମ ଦେଖୁଛନ୍ତି ରୋଡ଼ ଠିକ୍ ଭାବରେ ବି ଦେଖାଯାଉନି, ପୁରା ଅନ୍ଧାର ଅନ୍ଧାର। ଆଜି ଆମେ ବର୍ତ୍ତମାନ ପାଇଁ ବାହାରିଛୁ ବହୁତ ଦୂର ଜାଗା, ଆମର ଗାଡ଼ି ଆସି ପହଞ୍ଚିଗଲାଣି। ଆମେ ବି ସବୁ ବର୍ତ୍ତମାନ ପାଇଁ ରେଡ଼ି ହେଇସାରିଲୁଣୁ। ଚାଲନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଦେଖି ଜାଣିପାରିବେ ଆଜି ଆମେ କେଉଁଠିକି ଯାଉଛୁ। ଚାଲନ୍ତୁ ଯିବା ଦେଖିବା। ବର୍ତ୍ତମାନ ବାହାରି ସାରିଲୁଣୁ, ଚାଲିଲୁ ଗାଡ଼ିରେ, ବର୍ତ୍ତମାନ ପାଇଁ ଏବେ ବସିବୁ। ଚାଲ ଯିବା। କହ ଆମ ନନ୍ଦ ଆଇଛି। ନନ୍ଦ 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 ନନ୍ଦ, ଟିକେ ହାଇ କରିଦେଲୁ ନନ୍ଦ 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 ଆଇଛି ଆମର ଯିବ। ନନ୍ଦ ଇଆଡ଼େ ଅନେଇଲୁ
ଭାଇନା।
ଚାଲ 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 ଚାଲ, ଗାଡ଼ିରେ ବସ, ଗାଡ଼ିରେ ବସ, ଗାଡ଼ିରେ ବସ।
ମିଳିବ।
ଦେଖୁଛନ୍ତି କୋଉଭଳି ଭାବରେ କୁହୁଡ଼ି। ବର୍ତ୍ତମାନ ପାଇଁ ଆମ କଲପାଟଣା ବ୍ରିଜ୍ ପାଖରେ ପହଞ୍ଚିଗଲୁ, ଲୁଣା କରାଣ୍ଡିଆ ବ୍ରିଜ୍। ଭୟଙ୍କର ପୁରା ଏକଦମ ଦେଖୁଛନ୍ତି, ବାଟ ଦେଖାଯାଉନି, ପୁରା ଧୂଆଁ ଧୂଆଁ ଦେଖାଯାଉଛି।
ଡଙ୍ଗା ବାପା ଦେଖ, ଡଙ୍ଗା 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 ଦେଖି ଯାଉଛି, ଡଙ୍ଗା ଡଙ୍ଗା।
ପୁରା ପଙ୍କ ଦେଖୁଛୁ କେମିତି ଦେଖାଯାଉଛି।
ଓ ଡଙ୍ଗା ଡଙ୍ଗରେ।
ପଙ୍କି ନଈ।
ଡଙ୍ଗା।
ଏ ଦେଖୁଛନ୍ତି ପଙ୍କି ନଈ, ପୁରା ନଈ ଭିତରେ ଖାଲି ପଙ୍କ।
ଡଙ୍ଗା ଡଙ୍ଗା ଡଙ୍ଗା। ଆଜି ମୁଁ
ଏକ କୁମ୍ଭୀର ନା କଣ ପଛରେ ଦେଖ ବା ସେଇଠି ପୁଚୁ କୁମ୍ଭୀର।
କାଇଁ?
ସେଇ ପଙ୍କି ନଈରେ।
କୁମ୍ଭୀର।
ହୁଁ, ଏ ନା, ସେଟା କାଠଟା ଗୋଟା କୁମ୍ଭୀର ଭଳି ଦେଖାଗଲା। ଏ ନଈରେ ପାଣି ସବୁବେଳେ। ଏବେ ବର୍ତ୍ତମାନ ପାଇଁ ପହଞ୍ଚିଗଲୁ ଆସି ଆଖଣ୍ଡଳମଣିଙ୍କ ପାଖରେ ଆଉ ଗାଡ଼ି ରଖି ବର୍ତ୍ତମାନ ପାଇଁ ଆମେ ଚାଲୁ ଯାଉଛୁ ବର୍ତ୍ତମାନ ମନ୍ଦିର ପାଖକୁ। ବାପୁନୁ ଆଉ ଲିଜା ଆଉ ଜେଜେ ହେରିକା ସବୁ ଆସିଛନ୍ତି, ସମସ୍ତେ ଆଗରେ ସବୁ ଚାଲିଛନ୍ତି। ଏସବୁ ଦେଖୁଛନ୍ତି ମନ୍ଦିର ପାଖର ଦୃଶ୍ୟ। ପାଖରେ ସବୁ ରହିଛି ବିଭିନ୍ନ ପ୍ରକାର ସବୁ ପୂଜା ସାମଗ୍ରୀ ଦୋକାନ, ଭୋଗର ଦୋକାନ, ଫଳମୂଳ, ଫୁଲ ଦୋକାନ। ପୁଚୁ ଆମର ଆଗରେ ଚାଲିଛି, ଏଇ ନନ୍ଦ ବି ଆସିଛି। ଦେଖନ୍ତୁ। କଲପାଟଣା ନାରାୟଣପୁର।
ପାଇଁ ମନ୍ଦିର ପାଖରେ ଆଜି ଆମେ ଆସି ପହଞ୍ଚିଗଲୁଣୁ। ଏ
ଚିନ୍ତା କର ନା ବି ଆମ ଅଛି ନା, ଆମେ ଭୂତ ବି ଆମ ଦୋକାନ।
ପାଖର ଦୃଶ୍ୟ, ପାଖାପାଖି ପୁରା ଦୋକାନ ସବୁ ଲାଗି ଲାଗିକିରି ଅଛି। ଦର୍ଶକମାନଙ୍କର କୋଉ ଭଳି ଭାବରେ ଭିଡ଼ ଦେଖନ୍ତୁ। ବାପୁନୁ ଭାଇ ଆମର ଆସିଛି ପଛେ ପଛେ। ହାତ ଧ ମମି, ହାତ ଧ। କୋଉଠି ଭାଇ? କଲବାଟଣା ନାରାୟଣପୁର। ପ୍ରବଳ ଭିଡ଼, ପୁଅ ହାତକୁ ଧ। ମନ୍ଦିର ଆସି ପହଞ୍ଚିଗଲେ ଆମେ। ବର୍ତ୍ତମାନ ପାଇଁ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଚାଲ, ସେ ପାଖକୁ ଚାଲେ। ଇଏ ମନ୍ଦିର ନାରାୟଣପୁର। ନାରାୟଣପୁର।
ବାବା ଆଖଣ୍ଡଳମଣିଙ୍କ ଦର୍ଶନ ସାରି ଏଠାରେ ବାବାମଣିଙ୍କ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ ଡାଲମା, ଭଜା, ସନ୍ତୁଳା।
କଲବାଟଣା ନାରାୟଣପୁର। ଏବେ ବର୍ତ୍ତମାନ ପାଇଁ ମନ୍ଦିର ପାଖରେ ଆସି ପହଞ୍ଚିଗଲୁଣୁ। ବୁନୁ ପାଖରେ ଅଛି। ଏ ଦେଖନ୍ତୁ, ଇଏ ହେଉଛି ସେଇ ମନ୍ଦିର ଭିତରର କିଛି ଦୃଶ୍ୟ। ଦେଖନ୍ତୁ ଭଲ ଭାବରେ। ମନ୍ଦିର ଭିତରକୁ ଫଟୋ ଉଠାଇବା ପାଇଁ ଟିକେ ମନା କରୁଛନ୍ତି, ସେଥିପାଇଁ ବାହାରର ଭିଡ଼ିଓ ଆପଣମାନଙ୍କୁ କିଛି ଦେଖାଉଛି। ଦେଖନ୍ତୁ, ପାଖରେ ଥିବା ଚନ୍ଦନ ପୋଖରୀ କିଛି ଦୃଶ୍ୟ ମୁଁ ଦେଖେଇବି। ପୋଖରୀ ବର୍ତ୍ତମାନ ପାଇଁ ଶୁଖା ହେଇଯାଇଛି। ଦେଖନ୍ତୁ, ପୋଖରୀ ଭିତରର କାମ ଚାଲିଛି। ଏ ଦେଖୁଛନ୍ତି ମନ୍ଦିର ପାର୍ଶ୍ୱରେ ଥିବା ସେଇ ଚନ୍ଦନ ପୋଖରୀର ଦୃଶ୍ୟ। ପାଖରେ ଦେଖୁଛନ୍ତି ସବୁ ଚାଲିଛି।
ହେଇ ନଗେଇବୁ ଚନ୍ଦନ?
ନନ୍ଦ।
ଚନ୍ଦନ ନଗେଇବୁ କଣ ନାହିଁ ନଗେଇବୁ।
ପାପୁନୁ। ଚିତା ସହିତ ଚାଲିଛି।
ଲଗେଇଲୁ?
ହର ହର ଶମ୍ଭୋ, ହର ହର ଶମ୍ଭୋ। ହଁ,
ଲେ।
କିଛି ହଉଛି। ହର ହର ଶମ୍ଭୋ।
ହେଇଯା ହେଇ
ଚାଲିଛି।
ଚନ୍ଦନ ସିନ୍ଦୁର ବା ଲଗେଇବୁ।
ହୁଁ।
ବାପା।
ଗୁରୁ ନେଲା। ପୁଚୁ ଲାଗନା, ପୁଚୁ ଲାଗନା, ପୁଚୁ ଲାଗନା।
ମହାକାଳ ଅଛି, ହଁ, ମହାକାଳ ଭିତରେ ରେଟ୍ ଦିଆ ହେଇକି ହବ, ଆସ।
ଓ, ସେଠି ଯୋଉ ବୁଢୀ ଲୋକଟା ବସିନି, ଏ ପଇସାରେ ସେଠି ପକେଇ ଆସିବୁ।
ପୁରା।
ଆଉ ଗୋଟେ ଦେଲ। ଆଉ ଚେଞ୍ଜ ପଇସା।
କିଛି ଦେଇଛ ପଇସା?
ଯା ଭାଇ, ଯା ପକେଇଦେ।
କୁଆଡ଼େ ଉପରକୁ
ଟଙ୍କାଟା।
ତୁ ଯାଉନୁ ପକେଇବୁ, ଦେ ତୁ ଯା ନେ।
ସେ ପକେଇଛି, ସେ ପକେଇଛି।
ଯାଇଛି।
ହଁ, ସେ ଦେଇଛି। ଚାଲ। ପୂଜା ସରିଲା ପରେ ଆସୁନା ବୁଲିବା। ଚାଲ।
ନାଇଁ, ଆମ ଦୋକାନରେ ଅଛି କଣ୍ଢେଇ।
ଭାଇ, ଚାଲ ଯା।
ଦେଖୁଛନ୍ତି, ବର୍ତ୍ତମାନ ଆମେ ଠାକୁର ଦର୍ଶନ କରି ପାଖରେ ଛିଡ଼ା ହେଇଛୁ। ଆଉ ଟିକେ ଅଳ୍ପ ସମୟ ବୁଲାବୁଲି କରି ବାହାରିବୁ। ବହୁତ ଖୁସି ଲାଗୁଛି। 2 ଘଣ୍ଟା ଲାଗିଗଲା ସମୟ, ଆସି ପହଞ୍ଚିଗଲୁ ଗାଡ଼ିରେ। ଏଇ ତା ଭିତରକୁ ଯା ନା ପାପୁନୁ, ତା ଭିତରକୁ ଯା ନା। ଆ ପଳେଇଆ ପଳେଇଆ ପାପୁନୁ। ଏ ପିଙ୍କି, ସାଡ଼ୁ କାହିଁ ଯାଉଛୁ?
ସେ ଫୋନ କରୁଛି।
ଶନି, କେତୁ, ରାହୁ ମହାରାଜ, ରାହୁ ମହାରାଜ, ଶନି ମହାରାଜ, ଶୁକ୍ର ମହାରାଜ, ବୃହସ୍ପତି ମହାରାଜ, ବୁଧ ମହାରାଜ, ମଙ୍ଗଳ ମହାରାଜ, ଆହୁରି ଏମିତି ବି ଚାରିପଟ ଯାକ ସବୁ ରହିଛି। ଆଉ ଦେଖୁଛନ୍ତି ଏ ମନ୍ଦିର ଉପରର ଦୃଶ୍ୟ,
ଫଟୋ ସମସ୍ତଙ୍କର ଏଇଠି ଉଠେଇଦବ, ସମସ୍ତେ
ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର
କଣ ଫଟୋ।
ଉପରେ ଉଡୁଥିବାର ପତାକାର ଦୃଶ୍ୟ ଦେଖନ୍ତୁ।
ନେ।
ପାପୁନୁ ଟିକେ ହାଇ କରିଦେଲୁ।
ନମ ହେଇଯା, ନମ ହେଇଯା। କାଲି ତା ମମି କତିକି ଯିବି ଆଉ।
ପାପୁନ ଆମର ଠାକୁର ନମ କରୁଛି,
ନମ ହଉନୁ।
ସାଇ ନମ କରୁଛି। ଏ ପଡ଼ିଯିବ ପୁଚୁର। ମନ୍ଦିର ସମ୍ମୁଖରେ ରହିଥିବାର ଇଏ ହେଉଛି ଦଶା ବଳଦର ଦୃଶ୍ୟ। ଏଇଟା ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ମୁଖ୍ୟ ଦ୍ୱାର ବନ୍ଦ ରହୁଛି। ସାଇଡ଼ରେ ବାଇପାସ୍ ସାଇଡ଼ରେ ଲୋକମାନେ ସବୁ ଯାତାୟାତ କରୁଛନ୍ତି। ମନ୍ଦିରର ଚତୁଃପାର୍ଶ୍ୱରେ ଚାଲିଥିବା ପରିକ୍ରମାର କିଛି ଦୃଶ୍ୟ ଦେଖନ୍ତୁ। ଭକ୍ତମାନେ ପୁରା ଭଜନ କୀର୍ତ୍ତନ କରି ବହୁ ସମାଗମ କରି ଚାଲିଛନ୍ତି ପୁରା। ଦର୍ଶକଙ୍କର କୋଉଭଳି ଭାବେ ଭିଡ଼। ମନ୍ଦିରର ପରିକ୍ରମା ଚାଲିଛି। ବର୍ତ୍ତମାନ ଦେଖୁଥିବେ କୋଉଭଳି ଭାବରେ ସୁନ୍ଦର ଦେଖାଯାଉଛି। ଆଉ ବର୍ତ୍ତମାନ ପାଇଁ ସମୟ 12ଟା ହେଇଗଲା। ଆମର ମନ୍ଦିରର ଦର୍ଶନ ବୁଲାବୁଲି ସରିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସେମିତି କ'ଣ ହେଉଛି? ଆଇଆଡ଼େ।
ଧୀରେ ଧୀରେ ଆସନ୍ତୁ, ଡେରି ନକରି। ବାବା ଆଖଣ୍ଡଳମଣିଙ୍କ ପ୍ରସାଦ ଏଠାରେ ବିକ୍ରି କରାଯାଉଛି। ଆପଣମାନେ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ ଡାଲମା, ଖଟା, ଭଜା, ସନ୍ତୁଳା, ଶାଗ ମୁଗ। ଜୟ ବାବା ଆଖଣ୍ଡଳମଣି। ଭକ୍ତମାନେ ଶୁଣନ୍ତୁ, ବାବା ଆଖଣ୍ଡଳମଣିଙ୍କ ଦର୍ଶନ ସାରି ଏଠାରେ ବାବାମଣିଙ୍କ ପ୍ରସାଦ।
ଏ ହୋଟେଲ ଗ୍ରୀନ୍ ବର୍ତ୍ତମାନ ପାଇଁ ଆମେ ଏବେ ଖାଇବୁ। Hotel green.